ରୋହିତ ଖେଳିବେନି ଆଇପିଏଲ୍ 2023, ସୂର୍ଯ୍ୟକୁମାର ନେବେ ମୁମ୍ବାଇ ଇଣ୍ଡିଆନର ନେତୃତ୍ୱ। ଆଇପିଏଲ୍ 2023 ଗୋଟେ ଦିନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନକୁ ନେଇ ମିଳିଛି ଏକ ବଡ଼ ଖବର। ପାଞ୍ଚ ଥର ଟ୍ରଫି ହାତେଇଥିବା ମୁମ୍ବାଇ ଏହି ସିଜନରେ କରିପାରେ ବଡ଼ ପରିବର୍ତ୍ତନ। ମୁମ୍ବାଇ ଇଣ୍ଡିଆନର ଅଧିନାୟକ ରୋହିତ ଶର୍ମା ଏହି ସିଜନରେ ଖେଳି ନପାରନ୍ତି। ତେଣୁ ତାଙ୍କ ସ୍ଥାନରେ ନୂଆ ଅଧିନାୟକ ବାଛିପାରେ ଟିମ୍ ମ୍ୟାନେଜମେଣ୍ଟ। ଏମିତିକି ଏକ ବଡ଼ ଯୋଜନା କରିଛି ମୁମ୍ବାଇ ଇଣ୍ଡିଆନ। କିଏ ହେବ ଦଳର ଅଧିନାୟକ? ଏପ୍ରିଲ 2 ତାରିଖରେ ଆରସିବି ବିପକ୍ଷରେ ଏହି ସିଜନର ପ୍ରଥମ ମ୍ୟାଚ୍ ଖେଳିବ ମୁମ୍ବାଇ ଇଣ୍ଡିଆନ। ତେବେ ଏହା ପୂର୍ବରୁ ରୋହିତଙ୍କ କାନ୍ଧରୁ ଅଧିନାୟକ ଭାର ହଟାଇପାରେ ଟିମ୍ ମ୍ୟାନେଜମେଣ୍ଟ। ଦଳକୁ ପାଞ୍ଚ ଥର ଚାମ୍ପିୟନ ବନାଇଥିବା ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିପାରେ ଅଧିନାୟକ ପଦ। ତେବେ ରୋହିତଙ୍କ ସହ ଆଲୋଚନା କରି ଦଳ ଏହି ନିଷ୍ପତ୍ତି ନେଇଛି। ମୁମ୍ବାଇ ଇଣ୍ଡିଆନ ବ୍ୟତୀତ ରୋହିତ ଶର୍ମା ଭାରତ ଟିମ୍ର ମଧ୍ୟ ଅଧିନାୟକ ପଦରେ ରହିଛନ୍ତି। ତେଣୁ ତାଙ୍କର ୱାର୍କଲୋଡ କମ କରିବା ପାଇଁ ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ। ଏହା ବ୍ୟତୀତ ରୋହିତ ଶର୍ମା ଏହି ସିଜନରେ ମ୍ୟାଚ୍ ମଧ୍ୟ ନ ଖେଳିପାରନ୍ତି। ତେବେ ରୋହିତ ଡଗଆଉଟରେ ରହି ଦଳକୁ ସପୋର୍ଟ କରିବା ସହ ନିଷ୍ପତ୍ତି ନେବାର ସହଯୋଗ କରିବେ ବୋଲି ଜାଣିବାକୁ ମିଳିଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେଇପାରିବେ ବୋଲି ଶୁଣିବାକୁ ମିଳିଛି। ଆଗାମୀ ଦିନିକିଆ ବିଶ୍ୱକପ୍ ନଜରରେ ରଖି ଏମିତି ଏକ ନିଷ୍ପତ୍ତି ନେଇଛି ମୁମ୍ବାଇ ଇଣ୍ଡିଆନ। ତେଣୁ ଚଳିତ ବର୍ଷ ସେ ମୁମ୍ବାଇ ଇଣ୍ଡିଆନ ତରଫରୁ ମୁକାବିଲା ଚୟନ କରିବା ପରେ ହିଁ ମଇଦାନକୁ ଓହ୍ଲାଇବେ। ମୁମ୍ବାଇ ଇଣ୍ଡିଆନ ଗତ ସିଜନରେ ନିରାଶାଜନକ ପ୍ରଦର୍ଶନ କରିଥିଲା। ଲଗାତାର ଆଠଟି ମ୍ୟାଚର ପରାଜୟ ପରେ ପଏଣ୍ଟ ଟେବୁଲକୁ ଶେଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟକୁ ଶେଷ କରିଥିଲା ମୁମ୍ବାଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ହାତେଇଛି। 2013 ମସିହାରେ ଦଳ ପ୍ରଥମ ଟାଇଟଲ ହାସଲ କରିଥିବା ବେଳେ 2015, 2017, 2019 ଏବଂ 2020ରେ ଦଳ ଚାମ୍ପିୟନ ପାଲଟିଥିଲା।